ପିଲେ, କ'ଣ ପଢ଼ିବାରେ ଆଜି? ଭଗ୍ନାଂଶ ଫେଡ଼ାଣ। ଗଣିତର ଭଗ୍ନାଂଶ ଫେଡ଼ାଣ। ଠିକ ଅଛି ପିଲେ। ପିଲେ, ଗୋଟେ କ୍ଲାସ ମୁଁ ନେଇଥିଲି, ଭଗ୍ନାଂଶ ମିଶାଣ ବିଷୟରେ ପଢ଼େଇଥିଲି ଦୁଇଟା ପ୍ରକାରରେ। ଗୋଟେ ହେଲା କ'ଣ? ସମହର ବିଶିଷ୍ଟ, ଆଉ ଗୋଟେ ବିଷମହର ବିଶିଷ୍ଟ। ଠିକ ସେଇଭଳି ଭଗ୍ନାଂଶ ଫେଡ଼ାଣ ମଧ୍ୟ ଦୁଇ ପ୍ରକାରରେ ଆମେ କରିବା। ଗୋଟେ ହେଲା ସମହର ବିଶିଷ୍ଟ, ଆଉ ଗୋଟେ ବିଷମହର ବିଶିଷ୍ଟ। ହେଲେ ତାପରେ ମୁଁ ବୁଝେଇ ଦେଲା ପରେ ମୁଁ ଦୁଇ ଜଣ ପିଲାଙ୍କୁ ଡାକିବି, ତମେ ଆସି କରିବ। ପିଲେ, ମତେ କହିଲ, ପ୍ରାୟତଃ ଭଗ୍ନାଂଶ ପ୍ରାୟ ଶିଖିଛ। ପିଲେ, ମତେ କହିପାରିବ କି ଏଇଟା ଗୋଟେ ଭଗ୍ନାଂଶ, ଏଇଟା କେମିତି ପଢ଼ାଯାଏ କିଏ କହିବ କି? ଅଜୟ ବାବା କହିଲ।
5 ଭାଗରୁ 3 ଭାଗ।
5 ସମାନ ଭାଗରୁ 3 ଭାଗ ସିନା, ୟାର ଅର୍ଥଟା ଏଇଟା ପଢନ୍ତି କେମିତି?
3/5।
Very good. 3/5 ବା 3 ବିଭକ୍ତ 5। ତାହେଲେ ଆମେ ଏଇଟାକୁ ପଢିବା ଜାଣିଛନ୍ତି, ୟାର ମୂଲ୍ୟ ମଧ୍ୟ ବା ମାନ ଜାଣିଛନ୍ତି, 5 ସମାନ ଭାଗରୁ 3 ସମାନ ଭାଗ। ଏଇଟାକୁ ବର୍ତ୍ତମାନ ମୁଁ ଦୁଇଟି ଉଦାହରଣ ନେଇକି ତମକୁ ମିଶାଣ ଗୋଟେ, ଫେଡ଼ାଣ ନା ସମହର ବିଶିଷ୍ଟ ଗୋଟିଏ ଫେଡ଼ାଣ କରିଦେବି, ବିଷମହରରେ ଗୋଟେ ଫେଡ଼ାଣ କରିଦେବି, ତାପରେ ଦୁଇ ଜଣ ପିଲାଙ୍କୁ ଡାକିବି। ହେଲା କି? ଗୋଟେ ଦେଖ, ବର୍ତ୍ତମାନ ଗୋଟେ ଫେଡ଼ାଣ କରିବା। 5/7 ଫେଡ଼ାଣ 3/7। ପିଲା, ଏଇଟା ପ୍ରଥମେ ଲକ୍ଷ୍ୟ ରଖ, ଯଦି ହର ସମାନ ଥାଏ, ହର ସମାନ ଥାଏ ଫେଡ଼ାଣ ବେଳେ, ହର ସମାନ ଥିଲେ ଫେଡ଼ାଣ ବେଳେ କ'ଣ କରିବା ନା ଗୋଟିଏ ହରକୁ ଲେଖି ଲବ ଦୁଇଟିକୁ ଫେଡ଼ିଦେବା। ବୁଝିପାରିଲ? ହର ସମାନ ଅଛି, ଗୋଟିଏ ହର ଲେଖିଦେବା। ହର ସମାନ ଅଛି ନା? ଗୋଟିଏ ହର ଲେଖିଦେଲେ ଲବ ଦୁଇଟିକୁ ଫେଡ଼ିଦେବା। ପିଲା, ଏଇଟା ମଧ୍ୟ ମୁଁ ସେଦିନ ସୂତ୍ର ଗୋଟେ କହିଥିଲି, ଭଗ୍ନାଂଶ ମିଶାଣ ହେଉ କିମ୍ବା ଫେଡ଼ାଣ ହେଉ, ଯଦି ହର ସମାନ ଥାଏ ତେବେ ଆମେ ଗୋଟିଏ ହରକୁ ଲେଖି, ହର ସମାନ ଅଛି, ଗୋଟିଏ ହର ଲେଖି ବଡ଼ରୁ ସାନକୁ ଆମେ ଫେଡ଼ିଦେବା, ବଡ଼ରୁ ସାନକୁ ଫେଡ଼ିଦେବା ବା ଲବ ଦୁଇଟିକୁ ଫେଡ଼ିଦେବା। ଆଉ ବଡ଼ ହଉ ସାନ ହଉ, ଲବ ଦୁଇଟିକୁ ଫେଡ଼ିଦେବା। ଏବେ ବୁଝିଗଲେ ନା? 5 ଫେଡ଼ାଣ 3 ତାର କେତେ ହେଲା? 2/7। ଯଦି ଏଇଠି -5 ଥାନ୍ତା, ତାହେଲେ ଏଇଠି -5 -3 ହେଇଥାନ୍ତା। ବୁଝିପାରିଲ? ଏବେ ଏଠି ଆମେ ସଂଖ୍ୟା ଦୁଇଟିକୁ, ଲବ ଦୁଇଟିକୁ ଫେଡ଼ିବା। ଚିହ୍ନ ଯଦି ଆମର ଅଲଗା ହେଇଥାନ୍ତା, ଆମେ ତାର ମିଶାଣ ଫେଡ଼ାଣ ଅଲରେଡି ମୁଁ କରିଦେଇଛି ତମକୁ। ବୁଝିହେଲା? ଏବେ ଫେଡ଼ାଣ ବୁଝିଗଲ ନା? ଆଉ ଗୋଟେ ଉଦାହରଣ ମଧ୍ୟ ଦଉଛି। 4/8 ଫେଡ଼ାଣ 2/8। ସେଇଭଳି କ'ଣ କହିଥିଲି? ଫେଡ଼ାଣ ହଉ କି ମିଶାଣ ହେଉ ଭଗ୍ନାଂଶର, ଯଦି ହର ସମାନ ଥାଏ ଗୋଟିଏ ହରକୁ ଲେଖିଦେବା, ଲବ ଦୁଇଟିକୁ ଫେଡ଼ିଦେବା। 4 ଫେଡ଼ାଣ 2, ତାହେଲେ 2/8। ଏଇଟା ମଧ୍ୟ ଆମେ ଲଘିଷ୍ଠ ରୂପ ଶିଖିଛନ୍ତି। 2 କେ 2, 2 ଚଉ 8, 1/4। ଏବେ ବୁଝିଗଲ? ଏବେ ଆଉ ଗୋଟେ ବିଷମ ହର ଆମେ କରିବା ଲସାଗୁ ମେଥଡରେ। କେମିତି ଦେଖ, ଏଇଠି ଲେଖିଛନ୍ତି, ଯଦି ଆମେ ଏଇଟାକୁ ଲେଖିବା, ଏଠି ଲେଖିବା ଆମେ ଧର 8/25 ଫେଡ଼ାଣ 3/5, 8/25 ଫେଡ଼ାଣ 3/5। ପିଲା, ଏଇଟା ଲକ୍ଷ୍ୟ ରଖ, ଯଦି ହର ଦୁଇଟି ଅସମାନ ଥାଏ, ଭଗ୍ନାଂଶ ମିଶାଣ ହେଉ କିମ୍ବା ଫେଡ଼ାଣ ହେଉ, ହର ଦୁଇଟି ଅସମାନ ଥାଏ, ତେବେ ହରମାନଙ୍କର ଲସାଗୁ କାଢ଼ିବା। ହରମାନଙ୍କର ଲସାଗୁ କାଢ଼ିବା। ପିଲେ, ଲସାଗୁ ତମେ ଜାଣିଛ, 25ର 5 ଆମେ ଲସାଗୁ କାଢ଼ିବା। ଏଟା 5ର କଟିଯିବ ବା 5 କେ ପରୀକ୍ଷାରେ ଅଛି, 5 ପଞ୍ଚା 25, 5 କେ 5। ତାହେଲେ ଲସାଗୁ କେତେ ହେଲା? 5 ଗୁଣନ 5। ତାହେଲେ ଲସାଗୁ 25 ହେଲା ନା? ଏବେ କ'ଣ କରିବା? ଲସାଗୁକୁ ଆମେ ଲେଖିଦେବା। ତାପରେ କ'ଣ କରିବା? ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା, ଯେତିକି ବାହାରିଲା ଲବରେ ଗୁଣିବା। ବୁଝିପାରିଲ? ଭଗ୍ନାଂଶ ହର ଅଛି 25, 25 ହରଣ 25 is equal 1। ଯେତିକି ପଡ଼ିଲା 1 ପଡ଼ିଲା, ଆମେ 1 ଲେଖିଲେ। ଗୁଣନ ଲବ କେତେ ଅଛି? 8 ଲେଖିଲେ। ଫେଡ଼ାଣ ଅଛି, ଫେଡ଼ାଣ ଚିହ୍ନ ଦେଲେ। ତାପରେ ଏଇ ହରର ହରିବା ଲସାଗୁକୁ, 25 ହରର 5 କେତେ ପଡ଼ିଲା? 5। ପୁଣି ଏଠି ଲେଖିଲେ 5। ଗୁଣନ ଲବର ଗୁଣିବା, ଗୁଣନ କେତେ ଅଛି? 3। ଏବେ ବୁଝିଗଲ ନା? ତାହେଲେ କ'ଣ ହେଲା? 1 ଅଷ୍ଟା 8, ଫେଡ଼ାଣ 5 3 15 ବାଇ 25। ପିଲେ, ଏଇ ଜାଗାର ଆମେ ଲକ୍ଷ୍ୟ ରଖିବା। ତମକୁ ମୁଁ କହିଥିଲି ଗୋଟେ କ୍ଲାସରେ, ଯଦି କ'ଣ କହିଥିଲି, ଚିହ୍ନ ଦୁଇଟି ଅସମାନ ଥାଏ, ଯଦି ପୂର୍ଣ୍ଣ ସଂଖ୍ୟା ମିଶାଣ ଫେଡ଼ାଣ ଚିହ୍ନ ଦୁଇଟି ଅସମାନ ଥାଏ, ଏଠି ଚିହ୍ନ ଅଛି ପ୍ଲସ୍, ଏଠି ଅଛି ମାଇନସ୍, ଚିହ୍ନ ଦୁଇଟି ଅସମାନ ଥିଲେ ଆମେ କ'ଣ କରିବା? ବଡ଼ ସଂଖ୍ୟାର ଚିହ୍ନକୁ ଆମେ ବସେଇ ଦେବା। ପ୍ରଥମ କାମ, ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ବସେଇ ଦେଲେ। ଯେହେତୁ ଚିହ୍ନ ଅସମାନ ଅଛି, ବଡ଼ରୁ ସାନକୁ ଫେଡ଼ିଦେବା। 15ରୁ 8 ଗଲା କେତେ?
7।
7 ବାଇ
7 ବାଇ 25।
ଏଇଟା ହେଲା ଆନ୍ସର। ବୁଝିହେଲା? ତଥାପି ଆଉ ଗୋଟେ ବଡ଼ରୁ ସାନକୁ ଆମେ ଫେରିବା, ମୁଁ ଗୋଟେ କହିଦଉଛି। ଠିକ, ଏଇଟା ଉଲ୍ଟେଇ ଦେବା ନହେଲେ ହେଲା 3 ବାଇ 5। ଆଉ ଗୋଟେ ସଂଖ୍ୟା ନେବା ହେଲା 8 ବାଇ 20 ଫେଡ଼ାଣ 5 ବାଇ, ବଡ଼ ସଂଖ୍ୟାରେ ନେଉଛି 40 ହେଲା, 5 ବାଇ 40। ପିଲେ, ୟା ଲସାଗୁ ଆମେ କାଢ଼ିବା। ବୁଝିହେଲା କି? 20 40ର ଲସାଗୁ କେତେ ହବ ରେ ପିଲେ?
40।
ଭେରି ଗୁଡ। ଆମେ ଡାଇରେକ୍ଟ 20ର କରିଦେବା। 20 କେ 20, 20 ଦିନେ 40। ତାହେଲେ ଲସାଗୁ ହେଲା 40। ଲସାଗୁ ହେଲା 40, ଆମେ ଲେଖିଦେଲେ 40। ତାପରେ କ'ଣ କରିବା? ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା। 40 ହରଣ 20 କେତେ ପଡ଼ିଲା?
2।
ଲେଖିବା 2। ଗୁଣନ 8କୁ 8 ଲେଖିବା, ଫେଡ଼ାଣ ଚିହ୍ନ ଦେବା। ପୁଣି 40ର 40 ହରିବା ଦ୍ୱିତୀୟ ଭଗ୍ନାଂଶର ହରରେ।
1।
1, ଭେରି ଗୁଡ। 1 ଗୁଣନ 5 is equal 8 ଦୁନେ 16, ଫେଡ଼ାଣ 5 କେ 5 ବାଇ 40। 16ରୁ 5 ଗଲା କେତେ? 11 ବାଇ 40। ପିଲା, ବୁଝିଗଲ ନା? ଫେଡ଼ାଣ ମିଶାଣ ଆଉ ଫେଡ଼ାଣ କ୍ଲିୟର ନା? ଆମେ ସମହର ବିଶିଷ୍ଟ ଫେଡ଼ାଣ କଲେ, ବିଷମହର ବିଶିଷ୍ଟ ଆମେ ଫେଡ଼ାଣ ଲସାଗୁ ନେଇ କଲେ। ଏବେ ବୁଝିଗଲ ତ? ଏବେ ଦିଟା ପିଲାଙ୍କୁ ଡାକିବି, କରିପାରିବ ନା? କିଏ କିଏ ଆସ? ପ୍ରଭାତୀ ଆସ, ଚିଙ୍କି ଆସ। ନିଅ। ଲେଖ ପ୍ରଭାତୀ, ଲେଖ।
6/8। ଏଇଠି ଚିଙ୍କି ଏପଟକୁ ଆସ। ପ୍ରଭାତ, 6/8। ଇଆଡ଼େ ଇଆଡ଼େ ବଡ଼ ବଡ଼ ଅକ୍ଷର ଲେଖ। 6/8 ଫେଡ଼ାଣ 2/16। ତମେ ଲେଖ 2/12 ଫେଡ଼ାଣ 4/14। ପିଲେ, ଲକ୍ଷ୍ୟ ରଖ। ଦେଖ କେତେ ସୁନ୍ଦର କରୁଛନ୍ତି ଦେଖ। ବଡ଼ ବଡ଼ ଅକ୍ଷର ଲେଖ। ହେଲା କି ରେ ପିଲା? ଦେଖ, ଠିକ ହେଲା ନା? ଏଠି ଦେଖ, ଲସାଗୁ ହେଲା 16। ପୁଣି 16କୁ 8 ହରିଲା, 2 ପଡ଼ିଲା, 2 ଗୁଣନ 6, ଲବ ଥିଲା 6, ଫେଡ଼ାଣ 16କୁ 16 ହରିଲା, 1 ପଡ଼ିଲା, 1 ଗୁଣନ 2, ତାହେଲେ 6 ଦୁନେ 12, ଫେଡ଼ାଣ 2 ବାଇ 16। ତାହେଲେ 12 2 ଗଲା 10, 10 ବାଇ 16। ଏବେ ବୁଝିଗଲ ନା? ଏଠି ଦେଖ, ୟାର ହେଲା ଲସାଗୁ ହେଲା 84। 12 14ର ଲସାଗୁ ହେଲା 84। ତାପରେ 84କୁ 12 ହରିଲା, 12 ସତା 84, 7 ପଡ଼ିଲା, ଗୁଣନ 2, ଫେଡ଼ାଣ।
84।
ତାପରେ କ'ଣ କରିବା? 84କୁ 14 ହରିଲା, ପଡ଼ିଲା କେତେ? 6, 14 84। ତାପରେ 6 ଗୁଣନ ଲବ ହେଲା 4, ତାହେଲେ 7 ଦୁନେ 14, ଫେଡ଼ାଣ 6 ଚଉ 24। ଦେଖ, ଏଠି ମୁଁ ଯୋଉ ଭଳିଆ ଫେଡ଼ାଣରେ କରିଥିଲି, ଏଠି ହେଲା ମାଇନସ୍ 10। 24ରୁ 10 ହେଲା, ବଡ଼ ରାଶିର ଚିହ୍ନ ବସିକି ମାଇନସ୍ ବସିଲା, ବଡ଼ରୁ ସାନ ଫେଡ଼ା ହେଲା, 24ରୁ 14 ହେଲା 10, ମାଇନସ୍ 10 ବାଇ 84। ଏବେ ବୁଝିଗଲ ପିଲେ ନା ଅସୁବିଧା ରହିଲା? ସେଟା ନା ପିଲା, ୟାଙ୍କ ପାଇଁ ଟିକେ ତାଳି ହେଇଯାଉ। ଧନ୍ୟବାଦ ପିଲାମାନେ, ଯାଅ। ପିଲେ, ଆମେ ନେକ୍ସଟ କ୍ଲାସରେ ଗୁଣନ ଆଉ ହରଣ ପଢିବା। ଧନ୍ୟବାଦ ପିଲାମାନେ, ଠିକ ଅଛି।